Hello friends, welcome back to my channel. ଆଜି ହେଉଛି ଛାଡଖାଇ। ତ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ବାହାରି ସାରିଛି ମାଛ କିଣିବା ପାଇଁ। ତ ଆମ ଘର ସାଇଡ଼୍ରେ ହିଁ କିଛିଟା ବେପାରୀ ଟିକରପଡ଼ାରୁ ଫ୍ରେଶ୍ ମାଛ ଆଣିକିରି ଏଇଠି ବିକ୍ରି କରୁଛନ୍ତି ମାଛ। ତ ପୁରା ଫ୍ରେଶ୍ ମାଛ ଅଛି। ତ ଯେଉଁ ଭେରାଇଟିର ମାଛ ଖୋଜିବେ, ସେଇ ଭେରାଇଟିର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଯାହା ଖୋଜିବେ ତାହା ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଛାଡଖାଇ ସ୍ପେଶିଆଲ ବ୍ଲଗ୍। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଛାଡଖାଇ ସ୍ପେଶିଆଲ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଟିକେ 750। ମାଛ ମାର୍କେଟ ପଳଉନାହାନ୍ତି, ଏଠି ବଢ଼ିଆ ବ୍ଲଗିଂ ଚ୍ୟାନେଲରେ ବଢ଼ିଆ ଆସିବ।
ଦୂର ହେଇଯିବ ନା?
ଆଜ୍ଞା।
ଦୂର ହେଇଯିବ ନା ଟିକେ?
କହିଲା ଏଇଟା କହିଲା ହେଲା, ସମସ୍ତଙ୍କର ହେଲା ନା ମୋର ଏକୁଟିଆ କଣ?
ଆଉ ତ ମେନ୍ ଜିନିଷ ଆଉ।
କଙ୍କଡ଼ା କେତେ ଭାଇ? କେଜି 200। ଏଇଟା କୋଉ ମାଛ? ପାଣିଆଖିଆ, କୋକୋଲି। ପାଣିଆଖିଆଟାକୁ କୋକୋଲି କହନ୍ତି ନା?
ନାଇଁ, କୋକୋଲି ମାଛ ଆଉ ଗୋଟେ ଅଛି ନା, ଖାରପାଣି ଅଛି।
ଖାରପାଣିଆଟା। ଦେଖା ହେଲା।
ମାଛ କେହି କହୁନାହାନ୍ତି କିଛି ନାହିଁ, ତୁ ଥୁ।
ଏଇଟା ତାଙ୍କରି ପରା, ତାଙ୍କର 1450। 1450 ଗଣ୍ଡିରେ ଓଜନ କରୁନ ତାଙ୍କର। ଏଟା ବି ନେବେ। ଏଇଟା କାହାର? ଏଇ ଆଟା ନା, ଏଟା ନୁହଁ, ଏଟା ନୁହଁ, ଏଇଟା 1450 ତାଙ୍କର।
ଚିଲିକାଟା ମୋର।
ତୁ ଏଇଟା କାଟେ, ତାଙ୍କଟା ଏଇଟା କାଟେ। ହଁ, ଏଇଟା।
ମୋଟା ଭର୍ତ୍ତି କର, ମୁଁ ଯାଏ ଟିକେ।
ଏଇଟା 550।
ତ ମାଛକୁ ମୁଁ ଏବେ ଭଲ ଭାବରେ ଧୋଇକିରି ଲୁଣ ହଳଦୀ ପକେଇକି ରଖିଦେଇଛି। ବର୍ତ୍ତମାନ ଏବେ ଆମେ ମାଛକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି। ଏବେ ଆମେ ପଖାଳ ଖାଇବୁ ତୁଳସୀ ନାନୀର ମୋର। ତୁଳସୀ ନାନୀ ହେଉଛି ଆମ ଘରେ କାମ କରୁଛି ତୁଳସୀ ନାନୀ। ତ ତୁଳସୀ ନାନୀର ମୋର ବର୍ତ୍ତମାନ ପଖାଳ ଖାଇବୁ। ଏଠି ମୋ ପାଇଁ ପଖାଳ ରେଡ଼ି କରିଦେଇଛି। ପଖାଳ, ଲେମ୍ବୁ, ଲୁଣ, ଲଙ୍କା, ପାଗ ପାଣି ଆଉ ମାଛ ଭଜା।
ତୁଳସୀ ନାନୀ ବସିକି ଖାଉଛି ପଖାଳ, ମାଛ ଭଜା। ଖା ତୁଳସୀ ନାନୀ, କେମିତି ଲାଗୁଛି? ଭଲ ଲାଗୁଛି? ତୁଳସୀ ନାନୀ ଟିକେ ଦେହ ଖରାପ, ତା ଦେହ ଭଲ ନାହିଁ, ସେଥିପାଇଁ ସେ ଆସୁ ବି ନଥିଲା। ଏବେ ଆସୁଛି, ମାସେ ହେଲା। ହଉ, ଖା।
ଏବେ ମୁଁ ଖାଇବି, ତ ସେଥିପାଇଁ ପାଗ ପାଣି ବନାଉଛି।
ୟମ୍ମି। ସାର୍ଟରେ ବୋଳିଦେଲୁ ନା? ଆଉ ଥରେ ଖା, ଖା, ଖା। ପିଲାମାନେ, ମୁଁ ଫିସ୍ ଖାଉଛି କହ। ମତେ ଖୁଆଇଦେବ। କହ, ମୁଁ ସ୍କୁଲରୁ ଆସିକି ଡ୍ରେସ୍ ପାଲଟିନି, ମୁଁ ଆଗ ଫିସ୍ ଖାଇଲିନି। ଦେଖା ଲୋ, ଦେଖାଯାଉନି ତୋ ମୁହଁ। ଆଉ ଟିକେ ଦେଖେଇଦେ ପିଲାମାନଙ୍କୁ। ନେ, ଏଇଟା ଦେଖା, ଦେଖା ପିଲାମାନେ। କଣ ଖାଉଛୁ ତୁ? କଣ ଖାଉଛୁ ତୁ? ପିଚ୍। ସ୍କୁଲ ଡ୍ରେସ୍ ଖୋଲା ହେଇନି, ଫିସ୍ ଖାଇଲାନି। ତୁ କଣ ଖାଉଛୁ? ନେ, କଣ କରୁଛୁ? ହଁ, ଏତିକି, ଏତିକି, ଏତିକି ଦେଖା।
ତୁ କ'ଣ ଖାଉଛୁ? ଫିସ୍ ଫ୍ରାଏ ହେତିକି। ଇଆଲେ ପଛକୁ ଘୁଞ୍ଚି ଆସି ଦେଖାଯାଉନି। ପିଲାମାନଙ୍କୁ ଆଗ ହାଇ କରିଦେ। ଭଲରେ ହାଇ କରେ। କହ, ମୁଁ ଫିସ୍ ଖାଉଛି କହିଦେ। ମୁଁ ଫିସ୍ ଖାଉଛି କହିଦେ। ପିଲାମାନଙ୍କୁ ହାଇ କର, ହାଇ କରିଦେ। ଚାଲ ଯିବା।
ଏବେ ଆମେ ପ୍ରସ୍ତୁତ କରିବା ମଟନ୍ କରି, ଓଡ଼ିଆ ଷ୍ଟାଇଲ୍ ମଟନ୍ କରି। ତ ମଟନ୍କୁ ମୁଁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ କରି। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିନେଉଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ନେଉଛି। ତ କଡ଼ାଇରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଦେଉଛି। ଏଇଟା 1 କେଜି ମଟନ୍ ଅଛି। ଯେହେତୁ ମଟନ୍ରେ ଚର୍ବି ଥାଏ, ସେଥିପାଇଁ ମଟନ୍ରେ ସବୁବେଳେ କମ୍ ତେଲ ୟୁଜ୍ କରିବେ। ତ ତେଲ ଏଠି ଆମର ଭଲ ଭାବରେ ଗରମ ହେଇସାରିଛି। ଏଥିରେ ମୁଁ ଆଡ଼୍ କରୁଛି କିଛି ଶୁଖା ମସଲା। ଶୁଖା ମସଲାରେ ମୁଁ ନେଇଛି ତେଜପତ୍ର, ଜାଇତ୍ରୀ, ଇଲାଇଚି ଆଉ କିଛି ଚିନି ନେଇଯାଇଛି କଲର୍ ଆସିବା ପାଇଁ। ତ ଚିନିର କଲର୍ ଏବେ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇଥିରେ ମୁଁ ଆଡ଼୍ କରିଦେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ସେଇଟା ବର୍ତ୍ତମାନ ମୁଁ ପକାଇ ଦେଉଛି। ତ ପିଆଜ ପକାଇ ସାରିକି ମୁଁ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଉଛି। ପିଆଜ ଏଠି ଆମର ବ୍ରାଉନ୍ କଲର୍ ହେଇସାରିଛି। ଏଥିରେ ମୁଁ ଆଡ଼୍ କରିବି ଅଦା, ରସୁଣ ଆଉ ପିଆଜର ପେଷ୍ଟ। ଏଠି ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ପକାଇ ଦେଉଛି। ତାକୁ ପକାଇକି ମୁଁ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ତ ମସଲାରେ ଆମେ ଏବେ ଟମାଟୋ ଆଡ଼୍ କରିବା। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ ନେଇଛି। ତାକୁ ମୁଁ ବଡ଼ ବଡ଼ ଆକାରରେ ଚାରି ଖଣ୍ଡ କରି କାଟି ଦେଇକି ଏଥିରେ ଆଡ଼୍ କରିଦେଉଛି। ଟମାଟୋ ଦେଇସାରିଲା ପରେ ଏଠି ମୁଁ କିଛି ଲୁଣ ପକାଇ ଦେଉଛି। ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯାଇଥାଏ। ତ ଏସବୁକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆକୁ ଆମେ 5ରୁ 10 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ମସଲା ଆମର ଏବେ 70% କୁକ୍ ହେଇସାରିଛି। ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିଦେବା ସବୁ ପାଉଡ଼ର ମସଲା। ଏଠି ମୁଁ ନେଇଛି 2 ବଡ଼ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ଅଧିକା ରାଗ ଖାଉଛନ୍ତି, ତ ଆପଣ ଆଉ ଗୋଟେ ଚାମଚ ଆଡ଼୍ କରିପାରିବେ ଆଉ ନର୍ମାଲ ରେଡ଼୍ ଚିଲି ପାଉଡ଼ର ବି ଆପଣ ଆଡ଼୍ କରିପାରିବେ। ତ ଏଠି ମୁଁ ନେଇଛି ମଟନ୍ ମସଲା 2 ବଡ଼ ଚାମଚ ଆଉ ଏଠି ନେଇଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ତ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ୟାକୁ ମିକ୍ସ କରିସାରିଲା ପରେ ଆଉ କିଛି ସମୟ 5 ମିନିଟ୍ ମୁଁ ୟାକୁ ଭଲ ଭାବରେ ଚଲେଇ ନେବି, ମାନେ ପାଉଡ଼ର ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ମୁଁ ଚଲେଇବି। ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହୋଇସାରିଛି। ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ମଟନ୍ ଆଡ଼୍ କରିବା। ତ ମଟନ୍କୁ ମୁଁ ଏବେ ସବୁ ମଟନ୍ ପକାଇ ନେଉଛି। ଆଉ ମଟନ୍ ପକାଇ ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି। ମନେ ରଖିବେ, ଲୁଣ ଆପଣ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ମୁଁ ମସଲା ମାନେ ଟମାଟୋ ଦେଲାବେଳେ ଲୁଣ ପକାଇଥିଲି ହାଫ୍ ଚାମଚ, ଏବେ ମୁଁ ଦେଉଛି ଗୋଟେ ଚାମଚ। ଆଉ ଯେତେବେଳେ ମସଲାରେ ପାଣି ଦେବି, ସେ ପାଣିରେ ମୁଁ ଆଉ ଗୋଟେ ଚାମଚ ଆଡ଼୍ କରିବି। ତ ମୁଁ ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଚଲେଇ ନେଉଛି। ଏମିତି କରିକି ମୁଁ ମସଲାରେ ପୁରା ମଟନ୍କୁ ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ଚଲେଇବି। ମସଲା ଏବେ ମଟନ୍ ସହ ଭଲ ଭାବରେ ମିକ୍ସ ହୋଇସାରିଛି। ଆକୁ ଆମେ ଘୋଡ଼େଇକିରି ଛାଡ଼ିଦେବା। ତ କିଛି ସମୟ ପରେ, କିଛି 5 ମିନିଟ୍ରେ ଥରେ ଆକୁ ମଝିରେ ମଝିରେ ଚଲେଇ ନେବା।
ଯାହାକି ମସଲା ସହିତ ମଟନ୍ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଖୋଲିକି ଏମିତି ଆମେ ତାକୁ ଚଲେଇ ନେଉଥିବା। ଯେତେ ଆପଣ ମଟନ୍କୁ କଷିବେ ନା, ମଟନ୍ର ଟେଷ୍ଟ ସେତେ ଭଲ ଆସିବ। ତ ଏଠି ଆମେ ଆଳୁ ଆଡ଼୍ କରିବା। ତ ଏଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଦୁଇ ଖଣ୍ଡ କରି କାଟି ନେଇଛି ଆଉ ତାକୁ ଟିକେ ଫ୍ରାଏ କରି ନେଇଛି। ତ ମଟନରେ ସବୁବେଳେ ଆଳୁ ଲାଷ୍ଟରେ ହିଁ ଦେବେ, କାହିଁକିନା ଫାଷ୍ଟରୁ ଯଦି ଆପଣ କଷେଇ ନେବେ, କାହିଁକିନା ମଟନରେ ଆଳୁ ବହୁତ ସିଝିଯିବ। ସେଥିପାଇଁ ମଟନ୍ ଯେତେବେଳେ ହେଇ ଆସିବ, ମାନେ ତାର କଷା ଯେତେବେଳେ ହେଇ ଆସିବ, ସେଇ ଟାଇମ୍ରେ ହିଁ ପାଣି ଦେବା ପୂର୍ବରୁ ଆମକୁ ଆଳୁଟାକୁ ଆଡ଼୍ କରିବାର ଅଛି। ତ ଆଳୁ ଦେଇକରି ଆମେ କିଛି ସମୟ ଚଲେଇ ନେବା। ମଟନ୍ ଏବେ ଭଲ ଭାବରେ କଷି ହୋଇସାରିଛି। ଏବେ ଆମେ ମଟନ୍କୁ ପ୍ରେସର୍ କୁକର୍ରେ ଆଡ଼୍ କରିନେବା ଆଉ ମଟନ୍ରେ ସିଟି ଲଗାଇଦେବା। ଏବେ ସେହି କଡ଼େଇରେ ମୁଁ ପାଣି ଦେଇଦେଉଛି। ପାଣିକୁ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ମୁଁ ଏଇଟା ଗରମ ପାଣି ହିଁ ମଟନରେ ଦେବି। ତ ଗରମ ପାଣି ଦେବା ଦ୍ୱାରା ମଟନର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଥଣ୍ଡା ପାଣି ଜମା ବି ୟୁଜ୍ କରନ୍ତୁନି, ଗରମ ପାଣି ହିଁ ସବୁବେଳେ ଦିଅନ୍ତୁ। ତ ଏଇ ପାଣିରେ ବର୍ତ୍ତମାନ ମୁଁ ଟିକେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଏଇଟା ତରକାରୀ ଆଉ ପାଣିଚିଆ ଲାଗିନଥାଏ। ତ ପାଣି ଏବେ ଆମର ଭଲ ଭାବରେ ଗରମ ହେଇସାରିଛି। ଦେଖନ୍ତୁ, ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପ୍ରେସର୍ କୁକର୍ରେ ଦେଇଦେବା ପାଣି। ପ୍ରେସର୍ କୁକର୍ରେ ଦେଇ ଦେଇକରି ଆମେ ଢାଙ୍କୁଣୀ ଦେଇକରି ପ୍ରେସର୍ କୁକର୍ରେ ସ୍ଲୋ ଫ୍ଲେମ୍ରେ, ଏଇଟା ତ ସଫ୍ଟ ମଟନ୍ ଅଛି, ତ ମୁଁ 3ଟା ହୁଇସିଲ୍ ଦେବି। ଆପଣ ଯଦି ନର୍ମାଲ୍ ମଟନ୍ ନେଉଛନ୍ତି, 4ଟା ହୁଇସିଲ୍ ଦିଅନ୍ତୁ, ମଟନ୍ ପୁରା ପରଫେକ୍ଟ ସିଝିବ। ଏବେ ଆମର ଭାତ ବି ଫୁଟି ସାରିଛି। ତ ଭାତକୁ ଏବେ ଆମେ ଗାଳି ନେବା। ତ ଭାତ ହେଇଗଲା, ମଟନ୍ ବି ହେଇଗଲା, ଏବେ ଖାଇବା ପାଇଁ ପୁରା ରେଡ଼ି। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସନ୍ତୁ ସମସ୍ତେ ଖାଇବେ। ଏବେ ମଟନ୍କୁ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି। ଲୁକ୍ସଟା ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ପରଫେକ୍ଟ ମଟନ୍ ବନିଛି। ତ ଏବେ ମୁଁ ଆମ କୋକୋ ପାଇଁ ଟିକେ ବାଢ଼ି ଦେଉଛି ଖାଇବା ପାଇଁ, କାହିଁକିନା 12ଟା ବାଜି ସାରିଲାଣି, ତାକୁ ବହୁତ ଭୋକ ଲାଗୁଥିବ। ସେ 11ଟାରେ ହିଁ ଖାଏ ତ, କିନ୍ତୁ ଆଜି ରୋଷେଇ ସରିନି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ତା ପାଇଁ ଫାଷ୍ଟ ବାଢ଼ି ଦେଉଛି, ସେ ଖାଇବ, ତାପରେ ଆମେମାନେ ଖାଇବୁ।
ଏଇଟା ଏବେ ପୁଅ ପାଇଁ, ପୁଅ ଏବେ ଖାଉଛି। ଦେଖନ୍ତୁ, ଲଙ୍ଗୁ ହେଇକି ବସିଛି। ସେ ଖାଇଲା ବେଳେ ତା ଦେହ ସାରା ନନଭେଜ୍ କରିଦିଏ, ସେଇଟା ତାକୁ ଗାଧୋଇବାକୁ ପଡ଼େ।
କଣ ଖାଉଛୁ? ଭାତ। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଲା। ଏବେ ମୁଁ ପୁରା ଗାଧେଇବି, କାହିଁକିନା ମୋର ଦେହ ମୁଣ୍ଡ ସାରା ନନଭେଜ୍ ପଡ଼ିଛି, ତେଲ ଛିଟକା ପଡ଼ିଛି। ତ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଆପଣମାନେ ବି ଏସବୁ ଛାଡ଼ଖାଇରେ କେମିତି କ'ଣ ସବୁ କରିଛନ୍ତି ଖାଇବା ପାଇଁ, ସବୁ ସେୟାର କରନ୍ତୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।